ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆମ ଚ୍ୟାନେଲ କ୍ୟାନ୍ସର ଜର୍ଣ୍ଣି ଚ୍ୟାନେଲକୁ। ଭିଡ଼ିଓଟି ଆପଣଙ୍କୁ ଯଦି ଭଲ ଲାଗିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆଉ ଯେଉଁମାନେ ଏପର୍ଯ୍ୟନ୍ତ ମୋ ଫେସବୁକ୍ ପେଜ୍କୁ ଫଲୋ କରିନାହାନ୍ତି, ଯାଆନ୍ତୁ, ଜଲ୍ଦି ଫଲୋ କରିଦିଅନ୍ତୁ। ମୋ ଫେସବୁକ୍ ପେଜ୍ ନାଁ ହେଉଛି କ୍ୟାନ୍ସର ଜର୍ଣ୍ଣି। ଆଉ ମୋ ଇନଷ୍ଟାଗ୍ରାମକୁ ଯାଇ ଜଲ୍ଦି ଫଲୋ କରନ୍ତୁ, ନୂଆ ନୂଆ ରିଲ୍ସ ଦେଖନ୍ତୁ। ଆଉ ମୋ ଇନଷ୍ଟାଗ୍ରାମ ନାଁ, ଆଇଡି ନେମ୍ ହେଉଛି ସଂଘମିତ୍ରା 4। ମୋ ଦେହ ଜମା ଭଲ ନାହିଁ ଆଜ୍ଞା। ଏବେ ମୁଁ ହସ୍ପିଟାଲ ଯାଇ ଡକ୍ଟରଙ୍କ ପାଖକୁ ଯାଇଥିଲି, ତା ସାଙ୍ଗରେ ପରିବାପତ୍ର ବି କିଣିକି ଆଣିଲି। ଆଉ ପୁରା ଥଣ୍ଡା, କାଶ, ଜ୍ୱର ଆସିଥିଲା ଖରାବେଳେ, ବହୁତ କଷ୍ଟ। ତା ମଧ୍ୟରେ ମଧ୍ୟ ଗୋଟେ ବହୁତ କଷ୍ଟଭରା ଆଜି ହେଇଗଲା। ଆକ୍ଚୁଆଲି କାଲି ରାତିରୁ ମୁଁ ଠିକ୍ସେ ଶୋଇପାରିନଥିଲି। ଆଜି ଲେଟ୍ ଯାଏ ଶୋଇଲି। 7ଟା 15-20 ହେଇଛି, ମୋତେ ଅପା ଡାକିଲା, "ମିଥୁନି, ଉଠୁ।" ମୁଁ କହିଲି, କାହିଁ ଡାକିଲା ଏମିତି ଜଲ୍ଦି? ଅପା ଆଜି ଯିବାର ଥିଲା। ମୁଁ ଭାବିଲି କ'ଣ ଏତେ ଜଲ୍ଦି ଯିବ ନା? ନାଇଁ, ସିଲ୍କି ଦେହ ଭଲ ନାହିଁ। ଆଜି ସିଲ୍କିର ଏକ୍ଜାମ୍ ଥିଲା। ସେ ଗୀତାରେ ପଢ଼ୁଛି, ଭୁବନେଶ୍ୱର ଗୀତାରେ। ଆଉ ସେ ଲିଙ୍କ ରୋଡ଼ ଯାଏ ସାଇକେଲ ନେଇକି ଯାଏ, ଆଉ ସାଇକେଲ ଲିଙ୍କ ରୋଡ଼ ଷ୍ଟାଣ୍ଡରେ ରଖି ସେ ଗୀତା ବସ୍ରେ ସେଠୁ ଯାଏ। ଆଉ ଆଜି ତାର ଏକ୍ଜାମ୍ ଥିଲା, ପ୍ରାକ୍ଟିକାଲ ଥିଲା। ସେ 6ଟା ବେଳକୁ କୃଷ୍ଣା ଯାଏ ଆଉ ସିଏ ଯାଏ। କୃଷ୍ଣାର ତାର ବାହାରି ଗଲେ, କିନ୍ତୁ ସିଏ ଆମର ନାଳବନ୍ଧ ରୋଡ଼ରେ ହେଇଛି। ତ ଫୋନ୍ କଲା ମୋ ପୁଅ ରୁଦ୍ରକୁ ବା ଫୁକାକୁ ଯେ ମୁଁ ଗୋଟେ ପେପର ଆଣିନାହିଁ, କପି ଛାଡ଼ି ଦେଇଯାଇଛି, ପ୍ଲିଜ୍ ମୋତେ ଆଣି ଦେଇଦେ। ଏ ରୁଦ୍ର ବା ପ୍ୟାଣ୍ଟ ସାର୍ଟ ପିନ୍ଧି ଗଲାବେଳକୁ 10 ମିନିଟ୍ ଲେଟ୍ ହେଇଗଲା। ତ ରୁଦ୍ର ଯେତେବେଳେ ଗଲା, ତାକୁ ଦେଇଦେଲା। ସେଇଠୁ ସେ ଫୋନ୍ କଲା କୁଆଡ଼େ ଅପାକୁ, ସରି, ତ ଯେ ମୁଁ ଯାଉଛି। ତାର 20 କି 25 ମିନିଟ୍ ପରେ କି ଅଧଘଣ୍ଟା ପରେ ହଠାତ୍ ଫୋନ୍ କଲା ରୁଦ୍ର ଯେ ଆମେ ସିଲ୍କିକି ନେଇ ମେଡ଼ିକାଲ ଯାଉଛୁ, ତା ଦେହ ବହୁତ ସିରିୟସ୍। ତ ଆମେ ସମସ୍ତେ ଭାବିଲୁ ଯେ ହୁଏତ ସିଲ୍କିର ଆକ୍ସିଡେଣ୍ଟ ହେଇଗଲା, କାରଣ ଏବେ ଫୋନ୍ କରିଥିଲା ଯେ ମୁଁ ଯାଉଛି, ପେପର ଆଣି ଫୁକା ଦେଇଗଲା, ବହୁତ ଆକ୍ସିଡେଣ୍ଟ ହେଲା। ତ ଘରେ ଆମେ ପାଗଳ ହେଇଗଲୁ ସମସ୍ତେ, ମାନେ ଯୋଉଟାକି ଆପଣମାନେ ବୁଝିପାରୁଥିବେ ସେ ମନର ପରିସ୍ଥିତି। ଆଉ ତାର ଯେ ବେଷ୍ଟ ଫ୍ରେଣ୍ଡ ଶ୍ରଦ୍ଧା, ସିଏ ତ ଆମର କ'ଣ ସେଟା ହଂସପାଳରୁ ଯିବ ନା, ତା ବସ୍ ଅଲଗା, ତାକୁ ଫୋନ୍ କଲେ ଲାଭ ନାହିଁ। ତ ଇଏ କୋଉଠି କ'ଣ, ତା ଫୋନ୍ଟାକୁ କେହି ଉଠଉନାହାନ୍ତି, ପୁରା ପାଗଳା ହେଇଗଲୁ। ତ କିଛି ସମୟ ପରେ ରୁଦ୍ର କିନ୍ତୁ ପେପର ଦେଇ ଦେଇ ପଳେଇ ଆସିଥିଲା ମୋବାଇଲ, ସିଲ୍କି ମୋବାଇଲରୁ। ସିଲ୍କିର ଫ୍ରେଣ୍ଡ ସଜତ ଆଉ ଜଣେ କିଏ, ତାଙ୍କୁ ନାଁ ଜାଣିନି, ସିଏ କ'ଣ କଲେ, ରୁଦ୍ରକୁ ଫୋନ୍ କଲେ ଯେ ସିଲ୍କି ଦେହ ଖରାପ କହିଲେ ଏବଂ ସେମାନେ ରୁଦ୍ର ବାଟରୁ ଫେରିକି ଯାଇ ଘରକୁ ଫୋନ୍ କଲେ ଯେ ସିଲ୍କି ସିରିୟସ୍ ଅଛି। ତ ସିଲ୍କି ଯାଇ କହିବା କଥା, ତ ସେମାନେ କ'ଣ କଲେ ତାକୁ, ହଁ, ସିଲ୍କି କହିବା କଥା, ଯେତେବେଳେ ଷ୍ଟାଣ୍ଡରେ ସେ ସାଇକେଲ ରଖିଲା, ତା ମୁଣ୍ଡ ଦୁଇ ତିନି ଥର ବୁଲେଇଲା। ତା ମୁଣ୍ଡ ବୁଲେଇବାରୁ ସିଏ କ'ଣ କଲା, କହିଲା ମୁଁ ବସ୍ରେ ବସିଯାଏ, ବୋଧେ ଜୋରରେ ସାଇକେଲ ଚଲେଇ ସ୍ପିଡ଼ରେ ଆଇଲି, ଝାଳ ଫାଳ ବୋହିଯାଉଛି, ଗରମ ଲାଗୁଛି, ସେଥିପାଇଁ ବସ୍ରେ ସେ ଚଢ଼ିଛି ତ ବେହୋସ ହେଲା, ସେନ୍ସଲେସ୍ ହେଇଗଲା। ଥରେ ନୁହଁ, ଦୁଇଥର ନୁହଁ, ତିନି ଥର ଯେ ତା ହୋସ୍ ଆସୁନଥାଏ। ଆଉ ସେ ବସ୍ରେ ତା ଟିଚର ମାନେ ବି ଥାନ୍ତି ଆଉ ସାଙ୍ଗମାନେ ବି ସମସ୍ତେ ଥାନ୍ତି। ବହୁତ କଷ୍ଟରେ ତା ହୋସ୍ ଆସିଲା। ଆଉ ତାକୁ ଯେତେବେଳେ ବସ୍ରୁ ବାହାରକୁ ନେଇ ଆସିଲେ, ବାହାରେ ବି ସେ ଦୁଇଥର ବେହୋସ ହେଇଗଲା। ପାଞ୍ଚ ଥର ସେ ସେନ୍ସଲେସ୍ ହେଲା। ତାପରେ ତା ସାଙ୍ଗମାନେ ଗୋଟେ ଅଟୋ କଲେ। ଅଟୋ କରିକି ରୁଦ୍ରକୁ ଅଟୋ, ସେ ତ ସ୍କୁଟିରେ ବସିବା ପୋଜିସନରେ ହିଁ ନଥିଲା, ତା ମୁଣ୍ଡ କ'ଣ ହେଉଥିଲା। ତା ଅଟୋ କରି ତା ସାଙ୍ଗମାନେ ତାକୁ ନେଇକି ଆସିଲେ। ତା ସାଙ୍ଗମାନଙ୍କୁ ବହୁତ ଧନ୍ୟବାଦ। ଏ ସମୟରେ ତାର ଏଇ ସଜତ ଆଉ କିଏ ସାଙ୍ଗ ମୋର ମନେ ପଡ଼ୁନି, ଆଉ କିଏ କୃଷ୍ଣ, ଭିକ୍ଟର ଭାଇ କିଏ, କୃଷ୍ଣ କହୁଛି। ତ ସେ ତାଙ୍କୁ ଧନ୍ୟ। ମୁଁ ତାକୁ ଉଠିକି ଦେଖିଲି ସେମାନେ ବସିଛନ୍ତି, ତାଙ୍କର ବି ଏକ୍ଜାମ୍ ଥିଲା। ତ ସେମାନେ ବସ୍କୁ ଛାଡ଼ି ଦେଇକି ସିଲ୍କିକି ଆସିଲେ, ଘରେ ଏଠି ଛାଡ଼ିଲେ। ଆଉ ସିଲ୍କି ଅଟୋରେ ଆସିଲା, ବହୁତ ଯନ୍ତ୍ରଣା ହେଉଥିଲା ତାକୁ। ଆଉ ସେମାନେ କ'ଣ କଲେ, ରୁଦ୍ର ତାଙ୍କ ଦୁଇ ଜଣଙ୍କୁ ନେଇ ପୁଣି ଲିଙ୍କ ରୋଡ଼ରେ ଛାଡ଼ିଲା। ସେମାନେ ଗୋଟେ ଗାଡ଼ିରେ ଗଲେ ଏକ୍ଜାମ୍ ଦେବାକୁ। ଏମିତି ସାଙ୍ଗ ଦୁନିଆରେ ନଥାନ୍ତି, ଯିଏ ଏକ୍ଜାମ୍କୁ ଡିଲେ କରିକି ଆଣିକି ସାଙ୍ଗକୁ ତା ଘରେ ପହଞ୍ଚଉଛନ୍ତି। ପ୍ରକୃତରେ ସାଙ୍ଗ କହିବ ତ ଏମାନଙ୍କୁ। ଶ୍ରଦ୍ଧା ସେଠି ଶୁଣିକି ତା ମୁଣ୍ଡ ଖରାପ ହେଲା। ସେ କହିଲା, ମୁଁ ଯାଉଛି, ତୋତେ ଦେଖିକି ଆସି ଏକ୍ଜାମ୍ ଦେବି। ଆମେ ତାକୁ ବାର ବାର ମନା କଲୁ। ସିଲ୍କି ମନା କଲା, ତୁ ଆସିକି ଯିବା ଭିତରେ ଏକ୍ଜାମ୍, ଖୋର୍ଦ୍ଧା ଗୀତା ବହୁତ ଲେଟ୍ ହେବ, ଗୀତା ବହୁତ ଟାଇମ୍ ଲାଗିବ ନା, ନିହାତି 2 1.5 ଘଣ୍ଟା, 2 ଘଣ୍ଟା। ତ ଶ୍ରଦ୍ଧା ପୁରା ବ୍ୟସ୍ତ ହେଇପଡ଼ିଲା। କିନ୍ତୁ ସଜତ ଆଉ ଭିକ୍ଟର ହଁ, ସେ ଆଣିକି ଏଠି ଛାଡ଼ିକି ଗଲେ, ତା ପେପର ସବୁ ନେଲେ ଆଉ ସ୍କୁଲକୁ, ତା କଲେଜକୁ ଫୋନ୍ କରାଗଲା। ମୁଁ ଫୋନ୍ କଲି ଯେ ସାର୍, ତା ଦେହ ଭଲ ନାହିଁ। ଆଉ ସାର୍ କହିଲେ, ଠିକ୍ ଅଛି, ମୁଁ ବ୍ୟସ୍ତ ହୁଅନ୍ତୁ ନା, ତା ଦେହ ଭଲ ହେଲେ ସେ ଯେ ଆସିବ। ତ ମୁଁ ଆପଣଙ୍କୁ କହି ରଖୁଛି, ଆଗରୁ ସିଲ୍କିର ବହୁତ ଥର ମୁଣ୍ଡ ବୁଲାଏ। ତ ଆମେ ତାର ହିମୋଗ୍ଲୋବିନ୍ ଟେଷ୍ଟ କରିଥିଲୁ, ତା ହିମୋଗ୍ଲୋବିନ୍ ଲୋ ରହୁଥିଲା, ଯେଉଁଟାକି ଗୋଟେ ବଡ଼ ସମସ୍ୟା, ଗୋଟେ ବଡ଼ ବିଗ୍ ପ୍ରୋବ୍ଲେମ୍। ତ ଆମେ ଡକ୍ଟରଙ୍କୁ ଦେଖେଇ ତାକୁ ଦେଉଥିଲୁ, ଡେକ୍ସୋରେଞ୍ଜ ଦେଉଥିଲୁ, ଘରେ ବିଟ୍ ଗାଜର ଜୁସ୍, ଟମାଟର ଜୁସ୍ ଦେଉଥିଲୁ, ତ ପିଇକି ଲେବୁଲକୁ ଆସିଯାଇଥିଲା। କିନ୍ତୁ ହଠାତ୍ ଏମିତି ମୁଁ ଯେମିତି ଆପଣ ଦେଖନ୍ତୁ, ଯଦି ସୁଗାର, ସରି, ବ୍ଲଡ଼ ହିମୋଗ୍ଲୋବିନ୍ କମିବ, ମୁଣ୍ଡ ଝାଙ୍କି ଦିଏ, ମୁଣ୍ଡଟା କ'ଣ ହେଇଯିବ, ଝାଳ ବୋହିଯିବ, ପାଣି ପିଇଯିବେ, ଯେମିତି ମୋର କ୍ୟାନ୍ସର ପୂର୍ବରୁ ହେଉଥିଲା। କ୍ୟାନ୍ସର ପେସେଣ୍ଟଙ୍କର ସାଧାରଣତଃ ହିମୋଗ୍ଲୋବିନ୍ କମିଯାଏ, ତ ସେମିତି ହେଉଥିଲା। କିନ୍ତୁ ଇଏ ସେନ୍ସଲେସ୍ ହେଲା, ଥରେ ନୁହଁ, ଦୁଇଥର ନୁହଁ, ତିନିଥର ନୁହଁ, ଚାରିଥର ନୁହଁ, ଏକଦମ ପାଞ୍ଚ ଥର ସେନ୍ସଲେସ୍ ହେଲା, ଯେଉଁଟାକି ଗୋଟେ ବହୁତ ମେଜର ପ୍ରୋବ୍ଲେମ୍। ତ କାଲି ଆମେ ଯିବ ସେ ବ୍ଲଡ଼ ଟେଷ୍ଟ କରିବାକୁ, ସବୁ ପ୍ରକାର ତା ଟେଷ୍ଟ ଆମେ କରିଦେବୁ। ତାର କ'ଣ ପ୍ରୋବ୍ଲେମ୍ ରହୁଛି, କ'ଣ ନାହିଁ, ସେଟା ଆମେ ତାକୁ ଟେଷ୍ଟ କରିବୁ। କ'ଣ ପାଇଁ ସେ ବେହୋସ ହେଲା ପାଞ୍ଚ ଥର? ହୁଏତ ତା ବ୍ରେନ୍ ସ୍କାନ୍ କରିବାକୁ ପଡ଼ିବ କି କ'ଣ ହେବ। ମାନେ ଆପଣମାନେ ବୁଝିପାରୁଥିବେ କେତେ ବଡ଼ ଟେନସନ୍ରେ ଆମେ ଅଛୁ। ମୋ ଦେହ ଖରାପ, ହଜବେଣ୍ଡ ଚାଲିଗଲେ, ତାପରେ ମାଉସୀକି କ୍ୟାନ୍ସର, ମାନେ ଝିଅକୁ ଟିକେ ଟେନସନ୍ ଝିଆରିକି, ତ ସବୁବେଳେ ସିଏ ମୋ କେୟାର ନିଏ। ଆଜି ତା ଦେହ ଖରାପ ହେଇଗଲା, ଯେଉଁଟାକି ଆମକୁ ବହୁତ ଯନ୍ତ୍ରଣା ଆଉ କଷ୍ଟ ଲାଗିଲା। ତ ସେଥିଲାଗି ମୁଁ ଆଜି ଭିଡ଼ିଓଟାକୁ ବେଶୀ ବଡ଼ ବି କରୁ। ତାକୁ ଏବେ ନେଇଥିଲି, ମୋ ଦେହ ଦେଖାହେଲା, ମୋର ପୁରା ଥ୍ରୋଟ୍ ଇନଫେକ୍ସନ୍ ହେଇଗଲାଣି। ତ ମୋର ପୁରା ଥ୍ରୋଟ୍ ଇନଫେକ୍ସନ୍ ହେଇଗଲାଣି। ମୁଁ ଗଗଲିଂ କରୁଛି, ମେଡ଼ିସିନ ଖାଉଛି। ତା ସହିତ ମୋର ଯେଉଁ ସିଷ୍ଟଟା ଆପଣଙ୍କୁ କହିଥିଲି, ସେଇଟା ପୁରା ଏତେ ବଡ଼ ହେଇଗଲାଣି। ତାକୁ MRI କରିବାକୁ ଯିବାକୁ ପଡ଼ିବ। MRI ସମ୍ ହସ୍ପିଟାଲରେ ମୁଁ ଜଣ ପଚାରିଥିଲି, ଜଣେ କହିଥିଲେ 10,000 ଟଙ୍କା। ତ ଆରେଞ୍ଜ କରିକି ମୁଁ ନେଇକି ତାକୁ MRI କରିବି। ରୁଦ୍ରର ଏକ୍ଜାମ୍ ଚାଲୁଛି, ତ କେମିତି କ'ଣ ଯଦି ବି ଆଡ଼େ ଟିକେ ଯଦି ମୋର ପାଣି ପିଇବାରେ ନେଗ୍ଲେକ୍ଟ ହେଉଛି କି ଗାଡ଼ିରେ କୁଆଡ଼େ ଯାଉଛି, ତ ମୋର ପେଟ ଗରମ ହେଇକି ଆଡ଼େ କାଶ ପ୍ରବଳ। ଆଜି ଖରାବେଳେ ବହୁତ ଜ୍ୱର ଆସିଥିଲା, ଦିନ ଯାକ ମୁଁ ପଡ଼ି ରହିଛି। ମୁଣ୍ଡ ଏବେ ବି ପ୍ରବଳ ଭାବରେ ବହୁତ, ମାନେ ଆପଣ କଳ୍ପନା କରିବେନି, ଏତେ ବିନ୍ଧୁଛି। ଆଉ ମୁଁ ଟିକେ ଥଣ୍ଡା ମେଡ଼ିସିନ ଖାଏ ନାହିଁ, ଏଇଥିଲାଗି ଖାଏ ନାହିଁ, ଖାଇଲେ ମୋ ପେଟ ଗରମ ହେଇଯିବ ଆଉ ବହୁତ କଷ୍ଟ ହେବ, ଯେଉଁଟାକି କାଶ ହେବ, ବହୁତ କାଶ ହେବ। ଆକ୍ଚୁଆଲି ମୁଁ ବେଳେବେଳେ ମେମୋରି ଲସ୍ ହେଉଛି, ବେଳେବେଳେ ମନେ ପଡ଼ୁନି ମୁଁ କ'ଣ କହିବାକୁ ଚାହୁଁଛି, ମୁଁ କ'ଣ କହୁଛି। ଏଇଟା ମୁଁ ଡକ୍ଟରଙ୍କୁ ପଚାରିଥିଲି, ମୋ ସାଙ୍ଗକୁ ପଚାରିଥିଲି, ଶୁଭେନ୍ଦୁ ନାରାୟଣ ମିଶ୍ରକୁ। ସେ କହିଲା, ତୁ ଅତ୍ୟଧିକ ଷ୍ଟ୍ରେସ୍ରେ ରହିଛୁ। ସେ ସାଇକାଟ୍ରିଷ୍ଟ ଡକ୍ଟର। ତୁ ଷ୍ଟ୍ରେସ୍ରେ ରହିଛୁ, ଯେଉଁଥିପାଇଁ ତୁ ମେମୋରି ଲସ୍ କରୁଛୁ କି ହଠାତ୍ ଘାବରେଇ ଯାଉଛୁ। ତ ମୁଁ ଏଥରକ ସମ୍ ହସ୍ପିଟାଲ ଗଲେ ତାକୁ ବି ଦେଖେଇବି, କାହିଁକି ମୋତେ ପ୍ୟାନିକ୍ ଆଟାକ୍ ହେଉଛି। ସେ କହିଲା, ତୋତେ ପ୍ୟାନିକ୍ ଆଟାକ୍ ହେଇଯାଉଛି, ଯେଉଁଟା ଝାଳ ବୋହିଯାଉଛି। ଏବେ ନୂଆ ବଜାରରେ ମୁଁ ଯାଇକି ମାନେ ଛିଡ଼ା ହେଇଛି ଗୋଟେ ଦୋକାନରେ, ମୋ ଦେହ ଖାଲି ଝାଳ ବୋହି ଦେହ କ'ଣ ହେଇଗଲା। ମୁଁ ପାଣି ପିଇ ପକେଇଲି, ଯେଉଁଥିଲାଗି ମୋତେ ବହୁତ ଯନ୍ତ୍ରଣା ଆଉ କଷ୍ଟ ବି ହେଉଛି। ଆପଣମାନଙ୍କୁ ଗୋଟେ କଥା କହିବାକୁ ଚାହେଁ, ଯଦି କାହାକୁ ମୁଣ୍ଡ ବୁଲଉଛି, ୱିକ୍ ଫିଲ୍ ହେଉଛି, ଝିଅ ହଉ, ସ୍ତ୍ରୀ ଲୋକ ହଉ, ପୁଅ ହଉ, ଯିଏ ବି ହଉ, ତ ତୁରନ୍ତ ଯାଇ ଆପଣ ଆଗ ବ୍ଲଡ଼ ଟେଷ୍ଟ କରନ୍ତୁ, ହିମୋଗ୍ଲୋବିନ୍ ଟେଷ୍ଟ କରନ୍ତୁ କି ଥାଇରଏଡ଼ ଟେଷ୍ଟ କରାନ୍ତୁ କି ଡାଇବେଟିସ୍ ଟେଷ୍ଟ କରାନ୍ତୁ। ଏଇସବୁ ଟେଷ୍ଟ କରେଇକି ସେ ରିପୋର୍ଟ ନେଇ ଡକ୍ଟରଙ୍କୁ ଦେଖାନ୍ତୁ। ଡକ୍ଟର ଯଦି ତାପରେ କହିବେ ଆଉ କିଛି ଟେଷ୍ଟ କରିବାର ଅଛି, ତ ଆପଣ ତୁରନ୍ତ ଟେଷ୍ଟ କରାନ୍ତୁ। କୌଣସି ଛୋଟ ଜିନିଷଟାକୁ ଛୋଟ ଭାବିକି ଅବହେଳା କରନ୍ତୁ ନାହିଁ। ମୁଁ ତ ସିଲ୍କି ପାଇଁ ବହୁତ ଡରି ଯାଇଛି, କେମିତି ତାକୁ ନେଇ ଡକ୍ଟରଙ୍କୁ ଦେଖେଇବି, ତାକୁ କ'ଣ କରିବି, ତା ରିପୋର୍ଟସ୍ ଆଣିବି, ତ ବହୁତ ଟେନସନ୍ରେ ଅଛି। ତ ସେଥିପାଇଁ ମୁଁ ଆପଣଙ୍କୁ ଗୋଟେ କଥା କହିବି, କେବେ ବି ଅବହେଳା କରନ୍ତୁନି। ଆଉ ବାକି ରହିଲା, ପରଦିନ ମୁଁ ଗୋଟେ ଆଶ୍ରମ ଯିବି, ଅନାଥ ଆଶ୍ରମ, ଗୋଟେ ଗ୍ରୁପରେ ଯିବି। ସେଠି ମୁଁ ଆପଣଙ୍କୁ ଦେଖେଇବି ଛୋଟ ଛୋଟ ପିଲା କେତେ କଷ୍ଟରେ ଅଛନ୍ତି, ବିନା ମା ବାପରେ କେତେ ଯନ୍ତ୍ରଣାରେ ଅଛନ୍ତି। ତ ମୋର ଯେତିକି ସକ୍ଷମ ମୁଁ ସେତିକି କରିବି। 500 ହଉ, 300 ହଉ, ମୁଁ କିନ୍ତୁ ଦେବି। ଦେଇକି ତାଙ୍କୁ ପିଲାଙ୍କ ଗହଣରେ କିଛି ସମୟ ବିତେଇବି, ତାଙ୍କ ମନର କଥା ଜାଣିବି, ନିଶ୍ଚୟ ଯିବି। ଆଉ ଆପଣଙ୍କୁ ସେଇଠି ମୁଁ ନିଶ୍ଚୟ ଦେଖେଇବି ପିଲାମାନଙ୍କ କେମିତି ସେଠି ରହୁଛନ୍ତି, କେମିତି ତାଙ୍କର ପ୍ରୋବ୍ଲେମ୍ କ'ଣ, ମାନେ ମା ବାପା କାହିଁକି ଛାଡ଼ିଦେଲେ କି ଏମାନେ କେଉଁଠୁ ପିଲାଙ୍କୁ ଆଣିଛନ୍ତି। ଆଉ ସେଠି ବହୁତ ଭଲ ଭାବରେ ପିଲାଙ୍କୁ ରଖାହେଇଛି ବୋଲି ମୁଁ ଶୁଣିଛି। ତ ଆମେମାନେ ଯିବୁ, ଗୋଟେ ଗ୍ରୁପ୍ କରିଛୁ। ମୁଁ ଏମିତି ଦୁଇଟା ତିନିଟା ଗ୍ରୁପ୍ରେ ଆଡ଼୍ ହେଇଛି, ଯେମିତି ଆମର ସିଡ଼ିଏର ୟୁଥ୍ ୱିଙ୍ଗସ୍, ସେଇଟା ଗୋଟେ ଆଡ଼୍ ହେଇଛି। ଆଉ ଏଇଟା ଗୋଟେ ଅଛି ଭରସା, ସେଇଟାରେ ବି ଆଡ଼୍ ହେଇଛି। ତ ମୋର ପାରୁ ପର୍ଯ୍ୟନ୍ତ ମୁଁ 100 ଟଙ୍କା ହେଲେ ବି ମୁଁ ଦେବି, କିନ୍ତୁ କିଛିଟା କରିବାକୁ ଚାହୁଁଛି ସମାଜ ପାଇଁ, ଦୁନିଆ ପାଇଁ। ମୋତେ ଯେତିକି ଅନ୍ୟମାନେ ସାହାଯ୍ୟ କରିଛନ୍ତି, ନ ଦେଖି ନ ଜାଣି ନ ବୁଝିକି ସାହାଯ୍ୟ କରିଛନ୍ତି, ଆଜି ସଂଘମିତ୍ରା ପଣ୍ଡା ତା ନିଜ ଗୋଡ଼ରେ ଛିଡ଼ା ହେଇପାରୁଛି, 5 ପଇସା ଇନକମ୍ କରିପାରୁଛି କେବଳ ଆମ କ୍ୟାନ୍ସର ଜର୍ଣ୍ଣି ପରିବାର ପାଇଁ। ସେଇ ସଂଘମିତ୍ରା ପଣ୍ଡା ଚାହୁଁଛି ସେମିତି ସମସ୍ତେ ଦୁନିଆରେ ନିଜ ଗୋଡ଼ରେ ଛିଡ଼ା ହୁଅନ୍ତୁ, ହାର ମାନନ୍ତୁନି। ଆମେ ଯଦି ହାରିଯିବା, କେବେ ବି କେବେ ବି ଆମେ ଏଇ ଦୁନିଆକୁ ଜିତି ପାରିବାନି। ଏ ଦୁନିଆ ବହୁତ ନିଷ୍ଠୁର। ଆପଣ ଭଲ କହିଲେ ସେ କହିବେ, ମନ୍ଦ କହିଲେ ବି ସେ କହିବେ, ଯାହା କହିଲେ ବି ଆପଣଙ୍କୁ କହିବେ। କିନ୍ତୁ ସବୁ କଥାକୁ ଅଣଦେଖା କରିବାକୁ ପଡ଼ିବ। କିନ୍ତୁ ଯେଉଁମାନେ ମୋତେ କହିଛନ୍ତି ଯେ ବ୍ୟାଡ୍ କମେଣ୍ଟସର କାହିଁକି ରିପ୍ଲାଏ ଦେଉଛନ୍ତି, ରିପ୍ଲାଏ ଦିଅନ୍ତୁ ନାହିଁ ଆଉ ସେ ତାଙ୍କୁ ଛାଡ଼ି ଦିଅନ୍ତୁ। ହଁ ଆଜ୍ଞା, ଛାଡ଼ିଦେବା କଥା, ଛାଡ଼ିଦେବା କଥା, ମୁଁ ଦଉନି। କିନ୍ତୁ ସେ କାହିଁକି କହିବ? ତାକୁ ତ ଉଚିତ ଆନ୍ସର ରିପ୍ଲାଏ ଦେବା ଦରକାର ନା। ସେ ଜାଣୁ ତା ଅସ୍ତିତ୍ୱ କ'ଣ, ସିଏ କ'ଣ, ସେ କି ଭୁଲ କରିଛି, ସେ ନିଜେ ନିଜେ ପ୍ରସ୍ତୁତ। ଆଉ ଦିନେ ଆଜି ସଂଘମିତ୍ରା ପଣ୍ଡା କହିଲା, କହିଲେ ଆଉ କାହାକୁ କହିବ, କହିଲେ ଆଉ କାହାକୁ କହିବ, କ'ଣ ପାଇଁ କହିବ? ସେ କ'ଣ ଠିକା ନେଇଛି କହିବା ପାଇଁ? ଆଉ ଜଣେ କମେଣ୍ଟ ଦେଇଥିଲେ, ମୁଁ ତାକୁ ହାଇଡ୍ କରିଦେଲି ଯେ ତମକୁ ଯିଏ ଭଲ କହିବ ତମେ ଭଲ, ତମକୁ ଯିଏ ଖରାପ କହିବ ତମେ ତାକୁ ଅଭିଶାପ ଦେବ, ଗାଳି ଦେବ। ଅବଭିୟସଲି ମୁଁ ଗାଳି ଦେବି। ମୋତେ ଖରାପ କହିବାର କାରଣଟା ଦେଖାଅ। ମୁଁ ଜଲି ନାନୀଙ୍କ ପାଇଁ ଭିଡ଼ିଓ କଲି ତ ମୋତେ ଖରାପ କାହିଁ କଲ? ଠିକ୍ ଅଛି, ମୁଁ ଯଦି ମୋ ପାଇଁ ବି କରୁଛି, ମୁଁ ମୋ ଟ୍ରିଟମେଣ୍ଟ ପାଇଁ ଆପଣମାନଙ୍କୁ ମାଗିଲି। ଯଦି ଆପଣ ନଦେବେ ନାଇଁ, ସାଇଲେଣ୍ଟ। ତ ଆପଣ ତ ନିଜେ ଦେବେ ନାହିଁ, ଏମିତି ଲେଖିକି ମୋତେ କାହିଁକି ଅପମାନିତ କରିବେ? ଏଇଟା କ'ଣ ଆପଣଙ୍କୁ ଶୋଭା ପାଉଛି? ଲେଖିଛନ୍ତି ଯେ ତମେ ଯାହା କହୁଛ, ତମକୁ ଯିଏ ଭୁଲ କହୁଛି, ଏଥିରେ ଭୁଲ ରହିଲା କ'ଣ? ଜଲିନାନଙ୍କ ପାଇଁ ଗୋଟେ ଭିଡ଼ିଓ କଲି। ସେ ଜଣେ କ୍ୟାନ୍ସର ପୀଡ଼ିତା, ଜଣେ କ୍ୟାନ୍ସର ପେସେଣ୍ଟ, ତାଙ୍କର ପରିବାର ଅଛି, ଦୁଇଟି ଛୁଆ, ସ୍ୱାମୀ, ଶାଶୁ ଶ୍ୱଶୁର ନେଇ ପରିବାର ଅଛି। ତାଙ୍କର ଆଜି କିଛି ପ୍ରୋବ୍ଲେମ୍ ହେଇଯିବ, ତାଙ୍କ ପରିବାର ଭାସିଗଲେ ତମେ ପଚାରିବ? ତ ଆମେ ଯଦି ସମସ୍ତେ ଏକଜୁଟ ହେଇ ତାଙ୍କୁ 5 ପଇସା ଦେଇପାରିଲେ ତ କ'ଣ ଅସୁବିଧା ହେଲା? ତମେ ନିଜ ପକେଟରୁ ଦେଇନଥିବ କେବେ କାହାକୁ, ତାହେଲେ ଯିଏ ଦଉଛି ତାକୁ କାହିଁ ବାଧା ଦଉଛ? କୁହନ୍ତିନି, ଭିକ ଦେବେନି କିନ୍ତୁ ଥାଳ ଭାଙ୍ଗିଦେବେ। ଥାଳ ଭାଙ୍ଗିବା ଲୋକ କ'ଣ ଠିକ୍? ଆଜି ଥାଳ ଭାଙ୍ଗୁଛି, ତାକୁ ଆମେ ବାରମ୍ବାର କାହିଁ ଛାଡ଼ିବା? କାହିଁକି ତାକୁ କିଏ ଅଧିକାର ଦେଇଛି ଏଇସବୁ କଥା ଆମକୁ କହିବାକୁ? ସେ କ'ଣ ଏକା କୁହାଳିଆ? ଆଉ ଆମେ ସବୁବେଳେ ସହିବା ଆମର କ'ଣ ଧର୍ମ? ଅତି କହିବା ଖରାପ, ଅତି ସହିବା ଖରାପ। ଅତି ଆଉ ଜଣେ ସେଇ ଜଣକ ଲେଖିଥିଲେ, ସିଏ ଏତିକି ଡାର୍କ ଚକୋଲେଟ୍ ଶ୍ରାବଣୀ ମିଶ୍ର କହିଲେ ବୋଲି ତମେ ବାପା ମାଙ୍କୁ କହିଲ। ଆରେ ବୁଦ୍ଧୁ, ତମେ ଯିଏ କମେଣ୍ଟ ଦେଇଛ, ମୁଁ ତା ବାପା ମାକୁ କାହିଁ କହିଲି? ସେ କମେଣ୍ଟରେ ବା ଲେଖା ହେଇଛି ତୋ ବୋପାର ପଇସା। ସିଏ ମୋ ବାପା କଥା କାହିଁ ଆଗ କହିଲା? ସିଏ କହିଛି ତୋ ବୋପା ପଇସା ଆମେ ଦବୁ, ତୋ ବୋପା ରଖିଛି। ସିଏ ମୋ ବୋପା ନା ଧୋଇଲା ବୋଲି ମୁଁ ତା ବାପା ମାକୁ ଗାଳି ଦେଲି। ଯିଏ ଅନ୍ୟର ବାପା ମାକୁ ଏମିତି ଅଭଦ୍ର ଅଶିକ୍ଷିତ ପରୀକ୍ଷା କହିବ, ତା ବାପା ମା ନିଶ୍ଚୟ ଶୁଣିବେ। ଆପଣ ଯଦି ନିଆଁ ଗିଳିବେ, ଆପଣଙ୍କ ଝାଡ଼ାରେ ଅଙ୍ଗାର ହିଁ ବାହାରିବ, କେବେ ଭଲ ନୁହଁ। ତ ନିଆଁ ଯିଏ ଗିଳୁଛି ସେ ଅଙ୍ଗାର କରିବ, ଅଙ୍ଗାର ଝାଡ଼ା କରିବ। ଆଉ ବାକି ରହିଲା, ଆମ୍ବ ଗଛରେ ଆମ୍ବ ଫଳିବ ନା କି ପଣସ ଫଳିବ। ତ ତମେ ଯଦି ମୋ ବାପାକୁ ଗାଳି ଦେଇ ଏତେ କିଛି କହିପାରିଲ, ତ ମୁଁ ତମ ବାପାଙ୍କୁ ଯଦି କହିଲି, ଅନ୍ୟ ଲୋକକୁ କାହିଁ ବାଧୁଛି? ତାମାନେ ସେ ଲୋକଟି ତମେ, ସେ ଲୋକଟି, ସେ ଡାର୍କ ଚକୋଲେଟ୍ ଶ୍ରାବଣୀ ମିଶ୍ରକୁ ଯିଏ ସପୋର୍ଟ କରୁଛି, ସିଏ ନିଜେ ସେଇ ଆକାଉଣ୍ଟ ଚେଞ୍ଜ କରି କରି କରୁଛି। ମୁଁ ଏମିତି ଅଭଦ୍ର ଅଶିକ୍ଷିତକୁ ଆଉ ଆନ୍ସର ନ ଦେଇ ଚ୍ୟାନେଲରୁ ହାଇଡ୍ କରିଦେଲି ଯେ ତୁ ମୋ ଚ୍ୟାନେଲର ଯୋଗ୍ୟ ନୁହଁ, ତୁ ମୋ ଚ୍ୟାନେଲ ପାଇଁ ଉପଯୁକ୍ତ ପ୍ରାର୍ଥୀ ନୁହେଁ, କ୍ୟାଣ୍ଡିଡେଟ୍ ନୁହେଁ। ଆମ ଚ୍ୟାନେଲର କ୍ୟାନ୍ସର ଜର୍ଣ୍ଣି ପରିବାରର ପ୍ରାର୍ଥୀ ହେବା ପାଇଁ ତମେ ଯୋଗ୍ୟ ନୁହଁ। କାରଣ କ୍ୟାନ୍ସର ଜର୍ଣ୍ଣି ଗୋଟେ ଏମିତି ପରିବାର ଯେଉଁଠି ସମସ୍ତଙ୍କର ସମସ୍ତଙ୍କ ପ୍ରତି ଗୋଟେ ଦୁଃଖ ଥାଏ, ଯନ୍ତ୍ରଣାର ସମବେଦନା ଥାଏ। କାରଣ ଜଣେ ରୋଗୀ ତା ରୋଗ ବିଷୟରେ କହୁଛି, ତା ରୋଗ ପାଇଁ ଭିକ ମାଗୁଛି।
ତ ତମେ ତାକୁ ଏତେ କଥା କହିବାର ମାନେ କ'ଣ? କାରଣ କ'ଣ? ତମେ କ'ଣ ଠିକା ନେଇଛ? ଯାଅ, ତମର ଇଚ୍ଛା, ତମେ ଆଉ କୋଉଠି କାହାକୁ କୁହ, ମତେ କୁହନି। ମୁଁ କାହା ପାଇଁ ଭଲ କରୁଛି, କାହା ପାଇଁ ମନ୍ଦ କରୁଛି, ମୁଁ ଯଦି ଭୁଲ କଲି ମତେ କୁହ କ'ଣ ଭୁଲ କଲି। କିଛି ଭୁଲ କରିନି। ହସ୍ପିଟାଲରେ ଗଲି, ତାଙ୍କ ପାଖରେ ବସି ଭିଡ଼ିଓ କଲି। ଆରେ 50 ଲୋକ କ୍ୟାନ୍ସର ବିଷୟରେ ଜାଣନ୍ତୁ, ହସ୍ପିଟାଲ କେମିତି ଧୋକା ଦେଉଛି ସେ ବିଷୟରେ ବି ଜାଣନ୍ତୁ। କ'ଣ ଏଇଟା ମୋର ଭୁଲ? ରୋଜାଲିନ ପଣ୍ଡାଙ୍କ ହଜବେଣ୍ଡ ପଡ଼ିଥିଲେ ଲିଭର ସିରୋସିସ୍, ତାଙ୍କ ପାଇଁ ଭିକ୍ଷା ମାଗିଲି, ତାଙ୍କୁ କିଛି 5 ପଇସା ମିଳିଲା। କ'ଣ ଏଇଟା ମୋର ଭୁଲ? ଯାଆନ୍ତୁ, ତାଙ୍କୁ ପଚାରନ୍ତୁ ମୁଁ ତାଙ୍କଠୁ କେତେ କମିଶନ ଖାଇଛି। ରୋଜାଲିନ ପଣ୍ଡାଙ୍କର ସେ ଭିଡ଼ିଓକୁ ଯାଆନ୍ତୁ, ଲିଭର ସିରୋସିସ୍ ଭିଡ଼ିଓକୁ, ସେଥିରେ ତାଙ୍କ ନମ୍ବର ଅଛି, ତାଙ୍କୁ କଲ୍ କରି ପଚାରନ୍ତୁ। ଯଦି ମୁଁ ଖାଇଥିବି ମୋତେ ପ୍ରମାଣ ଦିଅନ୍ତୁ। ଆଉ ଜଲି ନାନୀକି ସେମିତି ଯାଇ ପଚାରନ୍ତୁ ଯେ ସଂଘମିତ୍ରା ପଣ୍ଡା ତମଠାରୁ କେତେ କମିଶନ ଖାଇଛି। କାରଣ ସିଏ ଜଣେ କ୍ୟାନ୍ସର ପୀଡ଼ିତା, ମୁଁ ଜଣେ କ୍ୟାନ୍ସର ପୀଡ଼ିତା। କ୍ୟାନ୍ସର ଯନ୍ତ୍ରଣା, କ୍ୟାନ୍ସରର କଷ୍ଟ ଏବେ ବି ମୁଁ ଛିଡ଼ା ହେଇପାରୁନି। ଆପଣମାନେ ବୁଝିପାରିବେନି ଏ ଯନ୍ତ୍ରଣା, ଏ କଷ୍ଟ ଆପଣ ବୁଝିପାରିବେନି। ଯଦି ଘର ଭିତରେ ଜଣକୁ ଜ୍ୱର ହେଇଯାଉଛି ନା, ଘର ପରିବାରର ସମସ୍ତଙ୍କ ମୁଣ୍ଡ କ'ଣ ହେଇଯାଉଛି, ଆରେ ଜ୍ୱର ହେଲା, ତାର ବାନ୍ତି ହେଲା, ତାକୁ ଜ୍ୱର କମୁନାହିଁ, 101 ଜ୍ୱର କି 100 ଜ୍ୱର, ତ ଆମକୁ ତ କ୍ୟାନ୍ସର ହେଇଛି ନା। ତ ମୁଁ ଯେଉଁଠି ଯେଉଁ ଦୁଃଖ ଯାହାର ବି ଦେଖେ ମୁଁ ସହିପାରେନି। ତେଣିକି ତମେ ମୋତେ ଖରାପ କୁହ, ଭଲ କୁହ, କି ମୋ ନାଁରେ କେଉଁଠି ଯାଇ କେସ୍ ଦିଅ, ମୁଁ ଆଗ୍ରି ଅଛି, ମୁଁ ଫେସ୍ କରିବା ପାଇଁ ରେଡ଼ି ଅଛି। ତ ଯେଉଁମାନେ ଯାହା କହୁଛନ୍ତି ଥରେ ଭାବିଚିନ୍ତି କୁହନ୍ତୁ। ଆଉ ନିଜକୁ, ନିଜ ପରିବାରର ପ୍ରତ୍ୟେକ ସଦସ୍ୟକୁ ମୋ ଜାଗାରେ 5 ସେକେଣ୍ଡ ପାଇଁ ବସେଇକି ଆଖି ବୁଜି ଚିନ୍ତା କରନ୍ତୁ, ପ୍ରକୃତରେ ସଂଘମିତ୍ରା କ'ଣ କ'ଣ ସହିଛି, କ'ଣ ସହୁଛି, କ'ଣ ସହିବ, ତା ଜୀବନରେ କ'ଣ ହେଉଛି, ଥରେ ଚିନ୍ତା କରି ଦେଖନ୍ତୁ। ତାପରେ ଯାଇ ଅନ୍ୟକୁ ଆଙ୍ଗୁଠି ଦେଖେଇବେ। ମୁଁ ଏତେ ସହଜରେ ସଂଘମିତ୍ରା ପଣ୍ଡା ଭାଙ୍ଗେନି କି ଏତେ ସହଜରେ କାହାକୁ ରିପ୍ଲାଏ ଦିଏନି। ଅତି ବାଧିଲେ ମୁଁ ରିପ୍ଲାଏ ଦିଏ। ତମକୁ କିଏ ଅନୁମତି ଦେଲା କହିବାକୁ ଯେ ତୋ ବୋପା ରଖିଛି? ମୋ ବାପାକୁ ତୁ ତା କହିବାର ତମର ଅଧିକାର ତମକୁ କିଏ ଦେଲା? ବୋପା କହିବାକୁ କିଏ ଅଧିକାର ଦେଲା? ତମେ ଗୋଟେ ଥାର୍ଡ ଗ୍ରେଡ୍ ବୋଲି ତମକୁ ମୁଁ ଦେଲି, ତ ସେ ଲୋକଟାକୁ କାହିଁ ବାଧିଗଲା? ସେ ଲୋକ ସେଇ ଛାଡ଼ନ୍ତୁ ଏସବୁ କଥା। ଆମ ସିଲ୍କି ଦେହ ଜମା ବି ଭଲ ନାହିଁ। ସିଲ୍କିର ଏବେ ମୁଁ ବ୍ଲଡ଼ ଟେଷ୍ଟ ହେରିକା ସବୁ କରେଇବି, ତାକୁ ଟ୍ରିଟମେଣ୍ଟ କରେଇବି, ଦେଖିବା କ'ଣ ହେଉଛି। ତ ଭିଡ଼ିଓଟି ଯଦି ଆପଣଙ୍କୁ, ହଁ, ଆଉ ଗୋଟେ କଥା, ଯଦି ଆପଣମାନେ କେଉଁଠି କାହାର ପରିବାରରେ ମୁଣ୍ଡ ବୁଲାଉଛି କି ଖାସ କରି ଟିନ୍ ଏଜ୍ର ଝିଅମାନଙ୍କର, 20-22 ବର୍ଷର ଝିଅ କି 18 ବର୍ଷର 20-22 ବର୍ଷର ଝିଅ ମୁଣ୍ଡ ବୁଲାଉଛି କି ବେହୋସ ହେଇଯାଉଛନ୍ତି, ତୁରନ୍ତ ବ୍ଲଡ଼ ଟେଷ୍ଟ କରନ୍ତୁ। ପିରିୟଡ଼୍ସ ପ୍ରୋବ୍ଲେମ୍ ହେଉଛି, ତୁରନ୍ତ ବ୍ଲଡ଼ ଟେଷ୍ଟ କରନ୍ତୁ, ଡକ୍ଟରଙ୍କୁ ଦେଖାନ୍ତୁ। ଆଜିକାଲି ମେଜର ପ୍ରୋବ୍ଲେମ୍ ଗୋଟେ ହେଉଛି ୱାର୍ଡ କ୍ୟାନ୍ସର, ତ ତୁରନ୍ତ ଯାଇ ଡକ୍ଟରଙ୍କୁ ଦେଖାନ୍ତୁ। ଭାବୁଛି ଭିଡ଼ିଓଟିକୁ ଆପଣଙ୍କୁ ଠିକ୍ ଲାଗିଥିବ। ନମସ୍କାର, ଜୟ ଜଗନ୍ନାଥ।